ହରେକୃଷ୍ଣ ସାମଲଙ୍କ ପରଲୋକ। ସେ ଥିଲେ ଜଣେ ସମାଜସେବୀ, ପରୋପକାରୀ, କୈବର୍ତ୍ତ ନେତା। ଗଣ୍ଡକୀପୁର ପଞ୍ଚାୟତ ଅନେକ ଥର ସରପଞ୍ଚ ଭାବେ କାର୍ଯ୍ୟ କରି ଲୋକଙ୍କ ପ୍ରିୟପାତ୍ର ହୋଇଥିଲେ। ଗଣ୍ଡକୀପୁର ପଞ୍ଚାୟତ ରଘୁନାଥଜୀଉ ହାଇସ୍କୁଲ, ମେଡିକାଲ, ବ୍ୟାଙ୍କ, ବିଭିନ୍ନ ଗ୍ରାମକୁ ରାସ୍ତା କରିବାରେ ତାଙ୍କର ଥିଲା ଅବଦାନ। ଆଜି ସନ୍ଧ୍ୟା 5ଟା 10 ସମୟରେ ତାଙ୍କର ହୋଇଥିଲା ପରଲୋକ। ତାଙ୍କୁ 94 ବର୍ଷ ବୟସ ହୋଇଥିଲା। ତାଙ୍କ ପରଲୋକ ସମୟରେ ତାଙ୍କ ପୁତ୍ର ସୁଧାଂଶୁ ମହାପାତ୍ର, ବୋହୂ ଶାନ୍ତିଲତା ମହାପାତ୍ର, ନାତି ନାତୁଣୀ, ନାତୁଣୀ ଜ୍ୱାଇଁ, ଅଣନାତି ଉପସ୍ଥିତ ଥିଲେ। ତାଙ୍କର ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ହେବ ବୋଲି ଜଣାପଡ଼ିଛି।
ହରିବାବୁ ଥିଲେ ଆମ ଗଣ୍ଡିପୁର ଗ୍ରାମ ପଞ୍ଚାୟତର ଗୋଟିଏ ଜ୍ୟୋତି। ତାଙ୍କର ବିୟୋଗରେ ସମଗ୍ର ଗଣ୍ଡିପୁର ଗ୍ରାମ ସହିତ ସମଗ୍ର ଅଞ୍ଚଳରେ ଏକ ଶୋକର ଛାୟା ଖେଳି ଦେଇଛି ଏବଂ ଆମ ଯୁବକମାନଙ୍କର ମେରୁଦଣ୍ଡକୁ ଦୋହଲାଇ ଦେଇଛି ଏବଂ ଏ କ୍ଷତି ଅପୂରଣୀୟ, ଏ କ୍ଷତି କେବେ ପୂରଣ କରାଯାଇପାରିବ ନାହିଁ। ସେ ଥିଲେ ଆମ ଗଣ୍ଡିପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ଜଣେ ଦକ୍ଷ ସୁଶାସକ ଏବଂ କୈବର୍ତ୍ତମାନଙ୍କର ନେତା। ତାଙ୍କ ସମୟରେ ସେ ନୂତନ ଗଣ୍ଡିପୁର ନିର୍ମାଣ କରିବାରେ ତାଙ୍କର ଭୂମିକା ଅତୁଳନୀୟ ଏବଂ ଅବିସ୍ମରଣୀୟ। ତାଙ୍କୁ ସମସ୍ତେ ଗଣ୍ଡିପୁର ପଞ୍ଚାୟତରେ ବାବୁ ବୋଲି ଡାକନ୍ତି। ତେଣୁ ସେ ଶବ୍ଦଟା ଆଜି ଆମ ପଞ୍ଚାୟତରୁ ଲିଭିଗଲା ଏବଂ ଆଜି ଆମ ପଞ୍ଚାୟତର ସବୁ ଲୋକ ଦୁଃଖିତ ଏବଂ ମର୍ମାହତ। କେବଳ ରଘୁନାଥଜୀ ସ୍କୁଲ ନୁହଁ, ମୁଁ କହିଲି ନୂତନ ଗଣ୍ଡିପୁର ନିର୍ମାଣ କରିବାରେ ତାଙ୍କର ଅତୁଳନୀୟ ଅବଦାନ ଥିଲା। ଗଣ୍ଡିପୁର ପାଖରୁ ମାଳୁଙ୍ଗା ରାସ୍ତା ନଥିଲା, ସେତେବେଳେ କାଦୁଅ ରାସ୍ତାରେ ଲୋକମାନେ ଆସୁଥିଲେ। ତାକୁ ମହରମ ରାସ୍ତା କରିବା ଏବଂ ତାଙ୍କ ସରପଞ୍ଚ ସମୟରେ କିଭଳି ଭାବରେ ନେତାଙ୍କ ସହଯୋଗରେ ସେ ଏଠି ମାଳୁଙ୍ଗା ମେଡ଼ିକାଲ ନିର୍ମାଣ କରିବାରେ ତାଙ୍କର ଭୂମିକା ଅତୁଳନୀୟ ଥିଲା। ଏବଂ ସମଗ୍ର କେବଳ ରଘୁନାଥ ସ୍କୁଲ ନୁହଁ, ହାଇସ୍କୁଲ ନୁହଁ, ଆମର ପାଙ୍ଗରା ସ୍କୁଲ, ବିଭିନ୍ନ ସ୍କୁଲ ନିର୍ମାଣ କରିବାରେ ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ବିଶେଷ କରି ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ମାଳୁଙ୍ଗାରେ ହେଇଛି, ତାକୁ ମଧ୍ୟ କିଭଳି ଭାବରେ ଏଠି ସ୍ଥାପନ କରାଯିବ ସେଥିପାଇଁ ସେ ଦୃଢ଼ ହିସାବରେ ଠିଆ ହେଇଥିଲେ ଏବଂ ତାକୁ ମଧ୍ୟ ସେଠି ନିର୍ମାଣ କରିଥିଲେ। ସେ ସରପଞ୍ଚରେ ଅନେକ ଥର ଜିତିଛନ୍ତି ଏବଂ ଜଣେ ସରପଞ୍ଚ ହିସାବରେ ତାଙ୍କୁ ତ ଆମ ପଞ୍ଚାୟତ ଲୋକମାନେ ସମ୍ମାନ ଦିଅନ୍ତି, କିନ୍ତୁ ସେ ଗଣ୍ଡିପୁର ପଞ୍ଚାୟତର ବାବୁ ଥିଲେ। ତାଙ୍କୁ ସମସ୍ତେ ବାବୁ ବୋଲି ଡାକନ୍ତି ଏବଂ ସମସ୍ତେ ଭଲ ପାଆନ୍ତି ଏବଂ ସେ ସମସ୍ତଙ୍କୁ ଗଣ୍ଡିପୁର ପଞ୍ଚାୟତ ପାଇଁ, ଗଣ୍ଡିପୁର ଗ୍ରାମ ପାଇଁ ତାଙ୍କର ଅବଦାନ ଅତୁଳନୀୟ ଏବଂ ଅବିସ୍ମରଣୀୟ। ତାଙ୍କର ବିୟୋଗରେ ଆଜି ଗଣ୍ଡିପୁର ଗ୍ରାମ ମୁରବୀ ଶୂନ୍ୟ ହୋଇଯାଇଛି ଏବଂ ତାଙ୍କ ଭଳି ଜଣେ ନେତୃତ୍ୱକୁ ହରାଇ ଆମେ ଆଜି ସମସ୍ତ ଯୁବକ ଏବଂ ବୁଦ୍ଧିଜୀବୀ ମାଆମାନେ ଏବଂ ଗ୍ରାମର ମୁରେଇମାନେ ସମସ୍ତେ ଆଜି ହତୋତ୍ସାହିତ ହୋଇଛନ୍ତି ଏବଂ ସମସ୍ତଙ୍କ ମନ ଭିତରେ ଏକ ଦୁଃଖର ଛାୟା ଖେଳିଯାଇଛି।
ଜଗତସିଂହପୁରରୁ ପ୍ରଳୟ ମହାପାତ୍ର, ପ୍ରୟାସ ନ୍ୟୁଜ୍।